ବୁଲବୁଲ ବାତ୍ୟା ପ୍ରଭାବରେ ବୋଟ୍ରୁ ଖସି ଯୁବକଙ୍କ ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ଧାମରା ମାଛଧରା ଜେଟିରେ ଘଟିଛି ଏହି ଅଘଟଣ। ଗତ 3 ଦିନ ତଳେ କସାଫଳ ବାହାବଳପୁର ମୁହାଣରେ ମା ଭଗବତୀ ନାମକ ବୋଟ୍ ସମୁଦ୍ର ମଝିକୁ ମାଛ ମାରିବାକୁ ଯାଇଥିଲା। ମାତ୍ର ବୁଲବୁଲର ପ୍ରଭାବ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୋଟ୍ଟି ନିଜ ଗନ୍ତବ୍ୟସ୍ଥଳ ବାହାବଳପୁରରେ ପହଞ୍ଚି ନପାରି ଧାମରାଠାରେ ଲଙ୍ଗର ପକାଇ ରହିଥିଲା। ହେଲେ ବାତ୍ୟା ବୁଲବୁଲ ପ୍ରକୋପ ଯୋଗୁଁ ବୋଟ୍ ଲଙ୍ଗର ଦଉଡ଼ି ଛିଡ଼ିଯାଇଛି। ଫଳରେ ବୋଟ୍ରେ ଥିବା ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ଜଣେ ମତ୍ସ୍ୟଜୀବୀ ସମୁଦ୍ରରେ ଖସି ପଡ଼ିଥିଲେ। ଖବର ପାଇ ବୋଟ୍ ମାଲିକ ସଂଘ ପହଞ୍ଚି ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମତ୍ସ୍ୟଜୀବୀ ଜଣକ ହେଲେ କସାପାଳ ଗ୍ରାମର ଭାରତ ଟୁଡୁଙ୍କ ପୁଅ ଲାଲମୋହନ ଟୁଡୁ। ଧାମରା ସାମୁଦ୍ରିକ ଥାନା ପୋଲିସ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଛି।
ସେ ମା ଭଗବତୀ ବୋଟ, କସାପଳ ମାଲିକ ଆଉ ବାହାବଳପୁର। ସେ ଲୋକ ନାଁ ହେଉଛି, ଯିଏ ମୃତ୍ୟୁ ହେଇଛି ତା ନାଁ ହେଉଛି ଲାଲମୋହନ ଟୁଡୁ। ସେ ବୋଟ ନଙ୍ଗର ଥିଲା, ସେ ନଙ୍ଗର କାଛି ବାଜିକି ସେ ଗଳି ପଡ଼ିଲା ନଈକୁ। ନଈକୁ ଗଳି ପଡ଼ିଲା ପରେ ତାକୁ ଉଦ୍ଧାର କଲା ହେଲା ପରେ ସେ ମରିଯାଇଛି। ତାକୁ ଆଜି 8:30 ବେଳେ ସକାଳେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ତାଙ୍କର ସେଠୁ ଲୋକ ଆସିଥିଲେ କସାପଳରୁ, ତାକୁ ନେଇଗଲେ।